ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ ଦିଲ୍ଲୀବାସୀଙ୍କୁ ବିକାଶର ମିଥ୍ୟା ପ୍ରତିଶ୍ରୁତି ଦେଇ ଏହାକୁ ପୂରଣ କରିନଥିବାର ଅଭିଯୋଗ କରିଛନ୍ତି। ରୋହିଣୀରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଫଡନାଭିସ କହିଛନ୍ତି ଯେ ଯଦି ଅଲିମ୍ପିକ୍ସରେ ଦୁର୍ନୀତିକୁ ନେଇ ଦୌଡ଼ ପ୍ରତିଯୋଗିତା ହୁଏ, ତେବେ କେଜ୍ରିୱାଲ ସ୍ୱର୍ଣ୍ଣପଦକ ଜିତିବେ। ଦିଲ୍ଲୀର ଦ୍ରୁତ ବିକାଶ ନିଶ୍ଚିତ ହୋଇପାରିବ ବୋଲି ସେ ଭୋଟରକୁ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଅନୁରୋଧ କରିଛନ୍ତି। ସେ ଦାବି କରିଛନ୍ତି ଯେ ଆପ୍ର କୁଶାସନ ଯୋଗୁଁ ଦିଲ୍ଲୀବାସୀ ଜଳ ନିଷ୍କାସନ ସମସ୍ୟା, ଅପରିଷ୍କାର ଜଳ ଏବଂ ପ୍ରଦୂଷିତ ବାୟୁ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜେପି ପ୍ରାର୍ଥୀ ବିଜୟେନ୍ଦ୍ର ଗୁପ୍ତାଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଫଡନାଭିସ କହିଛନ୍ତି, କେଜରିୱାଲକୁ ଆନ୍ନା ହଜାରେଙ୍କ ଠାରୁ କିଏ ଭଲ ଜାଣିପାରିବ? ମୁଁ ଏଠାକୁ ଆସିବା ପୂର୍ବରୁ ଆନ୍ନା ହଜାରେଙ୍କୁ ଭେଟିଛି। ସେ ମୋତେ କହିଥିଲେ ଯେ କେଜ୍ରିୱାଲ ହେଉଛନ୍ତି ଏ ଦୁନିଆର ସବୁଠାରୁ ଅସାଧୁ ବ୍ୟକ୍ତି। କେଜ୍ରିୱାଲ 2011ରେ ସାମାଜିକ କାର୍ଯ୍ୟକର୍ତ୍ତା ଆନ୍ନା ହଜାରେଙ୍କ ସହ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ପରେ କେଜ୍ରିୱାଲ ଏବଂ ଆନ୍ନା ହଜାରେ ଅଲଗା ହୋଇଥିଲେ। ଏ ରାଲିରେ ଫଡନାଭିସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁର୍ନୀତି ବିନା ଦେଶରେ ବିକାଶ ଆଣିଥିବାରୁ ଶ୍ରେୟ ଦେଇଛନ୍ତି। ଫଡନାଭିସ କହିଛନ୍ତି, ଆପ୍ରେ ଜଣେ ସ୍ୱଚ୍ଛ ମନ୍ତ୍ରୀ ଖୋଜିବା କଷ୍ଟସାଧ୍ୟ। ଯଦି ଅଲିମ୍ପିକ୍ସରେ ଦୁର୍ନୀତିର ଦୌଡ଼ ହୁଏ, ତେବେ କେଜ୍ରିୱାଲ ନିଶ୍ଚିତ ଭାବେ ସ୍ୱର୍ଣ୍ଣ ପଦକ ଜିତିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।